ଚେତନାର ଦିଗ୍‌ବଳୟ। ବିହଙ୍ଗ ଆମ ଅବହେଳିତ ପ୍ରତିବେଶୀ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି 2016 ମସିହାରେ ଲିଖିତ। କେହି ଜଣେ ରସଜ୍ଞ ବିଦ୍ୱାନ ଦେଇଥିଲେ ଏମନ୍ତ ମନ୍ତବ୍ୟ, ଭଗବାନ ପକ୍ଷୀମାନଙ୍କୁ ପ୍ରେମ କରୁଥିବାରୁ ସେ ତିଆରି କଲେ ବନ ଉପବନ। ମଣିଷ ପକ୍ଷୀମାନଙ୍କୁ ପ୍ରେମ କରୁଥିବାରୁ ସେ ତିଆରି କଲା ପିଞ୍ଜରା। ଅହଂ ପ୍ରଭାବିତ ପ୍ରେମ ପ୍ରେମାସ୍ପଦ ବିଚାରୀଟିଏ ପାଇଁ ବେଶ୍ ବିଷମ ହୋଇପାରେ। ପ୍ରାଗୈତିହାସିକ ଯୁଗରୁ ମଣିଷ ପକ୍ଷୀମାନଙ୍କ ଦ୍ୱାରା କେତେ ପ୍ରକାରେ ଉପକୃତ ହୋଇଛି, ସେସବୁର ତଥ୍ୟଗତ ବିବରଣୀ ଉପସ୍ଥାପନ କରିବା ନିମନ୍ତେ କୌଣସି ଗବେଷକଙ୍କୁ ଏକାଧିକ ଖଣ୍ଡ ଗ୍ରନ୍ଥ ସଂକଳନ କରିବାକୁ ପଡ଼ିବ। ପକ୍ଷୀର ଯେଉଁ ପ୍ରଭାବ ଆମ ଅବଚେତନରେ ଗଭୀର ରେଖାପାତ କରିଥିବ, ତାହା ହେଲା ଆକାଶ ସହ ତାର ଅନ୍ତରଙ୍ଗତା। ସେ ମୁକ୍ତିର ପ୍ରତୀକ, ଅଭୀପ୍ସାର ଆଭାସ ତଥା ଆକାଶର ଅସୀମତା ଉଦ୍ଦେଶ୍ୟରେ ନିମନ୍ତ୍ରଣ। ସହର ସଭ୍ୟତା ଏବଂ ପଲ୍ଲୀ ପ୍ରାନ୍ତର ଉପରେ ସହର ସୁଲଭ ଜୀବନଯାତ୍ରାର କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ଫଳରେ ତଥା କୃଷି ପଦ୍ଧତିରେ କୃତ୍ରିମତାର ପ୍ରୟୋଗ ଫଳରେ ପକ୍ଷୀ ସହ ମଣିଷର ଦୂରତା ବଢ଼ି ବଢ଼ି ଚାଲିଛି। ଜୀବନଯାତ୍ରା କଥା। ଆମେରିକାର ଏକ ରାଜ୍ୟରେ ଦିନେ ଏ ଲେଖକ ବିମାନ ବନ୍ଦର ଅଭିମୁଖେ ଯାଉଥାଏ। ପଥର ଦୁଇ ପାର୍ଶ୍ୱରେ ଅଜସ୍ର ବୃକ୍ଷ, କିନ୍ତୁ ପରିବେଶରେ କୌଣସି ଏକ ବିଶେଷ ଅଭାବ ଅନୁଭୂତ ହେଉଥାଏ। ହଠାତ୍ କାର୍ ଚଳାଉଥିବା ବନ୍ଧୁ ଆପଣା ଛାଏଁ କହିଲେ, ଏତେ ଉଚ୍ଛଳ ସବୁଜ ବୃକ୍ଷ, କିନ୍ତୁ ଗୋଟାଏ ମଧ୍ୟ ପକ୍ଷୀ ନାହାନ୍ତି। ଅଭାବ ସମ୍ପର୍କରେ ସଚେତନ ହୋଇ ଉଠିଲି ଓ ବିସ୍ମୟ ଭରେ ପଚାରିଲି, କାହିଁକି? ବିମାନ ଚଳାଚଳରେ ବିଘ୍ନ ହେବ ବୋଲି ଏ ଅଞ୍ଚଳକୁ ପକ୍ଷୀମୁକ୍ତ କରାଯାଇଛି, ସେ କୈଫିୟତ ଦେଲେ। କୃଷି ଶୈଳୀରେ ପରିବର୍ତ୍ତନ କଥା। 50 ବର୍ଷ ତଳେ କର୍ଣ୍ଣାଟକର ଏକ ନିଭୃତ ପଲ୍ଲୀର ସୀମାନ୍ତବର୍ତ୍ତୀ ବ୍ୟାପକ ଶସ୍ୟକ୍ଷେତ ପାଖ ଦେଇ ଗଲାବେଳେ ଏ ଲେଖକ ଦେଖିଥିଲା କ୍ଷେତବ୍ୟାପୀ ଅସଂଖ୍ୟ ଶୁଆ। ଶସ୍ୟ ଅମଳ ପରେ ମାଟିରେ ବିକ୍ଷିପ୍ତ ଦାନା ସଂଗ୍ରହରେ ରତ ଥାନ୍ତି ସେମାନେ। ପ୍ରଥମ ଦେଖାର 30 ବର୍ଷ ଉତ୍ତାରୁ ଆଉ ଥରେ ସେ ମୂଲକ ଦର୍ଶନର ସୁଯୋଗ ଆସିଲା। ଗୋଟିଏ ମଧ୍ୟ ଶୁଆ ଆଖିରେ ପଡ଼ିଲେ ନାହିଁ। କୀଟନାଶକ ଔଷଧ ସଂକ୍ରମିତ ଶସ୍ୟଦାନାମାନ ଉଦରସ୍ଥ କରି ସେମାନଙ୍କ ବଂଶ ବିଲୁପ୍ତ। ଅବଶ୍ୟ ଭାରତର ବ୍ୟାପକ ପଲ୍ଲୀ ମୂଲକରେ ଅଦ୍ୟାବଧି ପକ୍ଷୀକୁଳ ବିରଳ ପର୍ଯ୍ୟାୟକୁ ଆସିନାହାନ୍ତି ବୋଲି କୁହାଯାଇପାରେ। ତେଣୁ ଯେଉଁ ସାମ୍ପ୍ରତିକ ଗବେଷଣାଲବ୍ଧ ତଥ୍ୟ ଏଠାରେ ପରିବେଷଣ କରାଯାଉଛି, ତାହାର ସୁଫଳ ଅଙ୍ଗେ ନିଭେଇବାର ସୁଯୋଗ ଯଥେଷ୍ଟ ପରିମାଣରେ ରହିଛି ଏବଂ ପାଠକମାନେ ସେ ସୁଯୋଗ ଗ୍ରହଣ କରିବା ଦିଗରେ ମନୋଯୋଗୀ ହେବେ ବୋଲି ଆଶା। ଗବେଷଣାରେ ଅଂଶଗ୍ରହଣ କରିଥିଲେ ତିନୋଟି ସଂସ୍ଥା, ବ୍ରିଟେନର ଏକ୍ସିଟର ବିଶ୍ୱବିଦ୍ୟାଳୟ, କୁଇନ୍ସଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଟିଶ ପକ୍ଷୀବିଜ୍ଞାନ ନ୍ୟାସ, ବ୍ରିଟିଶ ଟ୍ରଷ୍ଟ ଫର୍ ଓରିନ୍ଥୋଲୋଜି। ଦୀର୍ଘ ଅନୁଧ୍ୟାନ ପରେ ସେମାନେ ଚଳିତ ବର୍ଷ 2017 ଫେବୃଆରୀରେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେଉଁମାନେ ନିଜ ନିଜ ଘର ଚତୁର୍ଦିଗରେ ପକ୍ଷୀମାନଙ୍କ କୂଜନ ଶୁଣିବାର ସୁଯୋଗ ପାଉଥାନ୍ତି ପ୍ରଭାତରୁ ସନ୍ଧ୍ୟା ବିତିବା ଯାଏ, ସେମାନେ ଉତ୍କଣ୍ଠାଜନିତ ଅସ୍ୱସ୍ତି, ମାନସିକ ବିଷାଦ ଓ କ୍ଳାନ୍ତି ଏବଂ ହୃଦ୍‌ବୈକଲ୍ୟ ଯୋଗେ ପୀଡ଼ିତ ହେବାର ସମ୍ଭାବନା କମ୍। ଅନ୍ତତଃ ଦ୍ୱିପ୍ରହରରେ କିଛି ସମୟ ସକାଶେ ଯେଉଁମାନେ ପକ୍ଷୀଙ୍କର କାକଳି ଶୁଣିପାରିବା ଭଳି ପରିବେଶରେ ରହିପାରିବେ, ସେମାନଙ୍କ ପାଇଁ ମଧ୍ୟ ତାହା ଏକ ପ୍ରତିଷେଧକ ଭାବରେ କାମ ଦେବ ବୋଲି ଗବେଷଣାର ସିଦ୍ଧାନ୍ତ କହୁଛି। ନା, ଟେପ୍ କରି ଶୁଣିଲେ ସମାନ ଉପକାର ହେବାର ସମ୍ଭାବନା ନାହିଁ। ଶଙ୍ଖଧ୍ୱନି ଟେପ୍ କରି ପୂଜା ପାର୍ବଣରେ ବଜାଇଲେ ଯେମିତି ତାହା ସମାନ ସ୍ପନ୍ଦନ ସୃଜିପାରେ ନାହିଁ। ଅବଶ୍ୟ କଥାଟି ଏ ଲେଖକର ବକ୍ତବ୍ୟ ଏବଂ ବକ୍ତବ୍ୟକୁ ଯୁକ୍ତିସିଦ୍ଧ କରିବା ଭଳି ତଥ୍ୟ ତାହାଠି ଅଛି। କିନ୍ତୁ ତାହା ଏକ ଭିନ୍ନ ପ୍ରସଙ୍ଗ। ଏକ୍ଜିଟାର ବିଶ୍ୱବିଦ୍ୟାଳୟ ତରଫରୁ ଗବେଷଣାର ନେତୃତ୍ୱ ନେଇଥିବା ପ୍ରଫେସର ଡାନିଏଲ କୋକ୍ସଙ୍କ ଭାଷାରେ, ଆମ ମାନସିକ ସୁସ୍ୱାସ୍ଥ୍ୟ ସକାଶେ ପ୍ରକୃତିର କେତେକ ମୌଳିକ ଉପାଦାନର ଅବଦାନ କ'ଣ, ଏ ଗବେଷଣା ତାହାରି ଭୂମିକା। ଘର ଚତୁଃପାର୍ଶ୍ୱରେ ପକ୍ଷୀକୁଳ ଏବଂ ପ୍ରକୃତି ଆମକୁ ବହୁ ଅସୁସ୍ଥତାରୁ ରକ୍ଷା କରିପାରନ୍ତି, ଆମ ନିବାସ ଭୂମିକୁ ଅଧିକ ସୁଖମୟ କରିପାରନ୍ତି। ଏହା ଉପରେ ଅଧିକ ମନ୍ତବ୍ୟ ବାହୁଲ୍ୟ ମାତ୍ର।